କଳିଙ୍ଗ ସମାଚାର।
ସମ୍ବଲପୁର ସହରରେ ଦିନକୁ ଦିନ ବେଆଇନ କୋରେସ୍କ ବିକ୍ରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଚେଷ୍ଟା କରିବା ସତ୍ତ୍ୱେ ବି ବେଆଇନ କୋରେସ୍କ ଓ ନିଶା ବଟିକା ବିକ୍ରି କରାଯିବା ଘଟଣାରେ ବ୍ରେକ୍ ଲଗାଯାଇ ପାରୁନାହିଁ। ତେବେ ଏଥିପାଇଁ ସମ୍ବଲପୁର ସହରରେ ବେଆଇନ କୋରେସ୍କ ଓ ନିଶା ବଟିକାର ଲମ୍ବିଥିବା ଚେରକୁ ଚେକ୍ କରିବା ସହ ଏଥିରେ ବ୍ରେକ୍ ପାଇଁ ସମ୍ବଲପୁର ଅବକାରୀ ବିଭାଗ, ପୋଲିସ, ରାଜସ୍ୱ ବିଭାଗ ଓ ଡ୍ରଗ୍ସ କାର୍ଯ୍ୟାଳୟ ପକ୍ଷରୁ ଏକ ମିଳିତ ଚଢ଼ାଉ କରାଯାଇଛି। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଅଞ୍ଚଳ ଧନୁପାଲି ଛକରେ ଥିବା ବିଭିନ୍ନ ଔଷଧ ଦୋକାନରୁ ଏହି ଚଢ଼ାଉ ଆରମ୍ଭ କରାଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ସମେତ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର, ଧନୁପାଲି ଥାନା ଅଧିକାରୀ ପ୍ରମୁଖ ଚଢ଼ାଉରେ ସାମିଲ ରହିଥିଲେ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।